କିଛି ନଥିଲା। ଆମର ଯେଉଁ ହାଇଦ୍ରାବାଦ ଟିକେ ରାଗିଥିଲି, ସେତିକି ରାଗିଥିଲି, ଆଉ କିଛି ରାଗିନି ମୁଁ।
ମୁଁ ମୋ ସ୍ତ୍ରୀକୁ ଧରି ଆସିଥିଲି ଲିଙ୍ଗରାଜ ମନ୍ଦିର ବୁଲିବାକୁ। ଆଉ ମନ୍ଦିରଠାରୁ ହଠାତ୍ ମୁଁ ବୁଲି ଦେଖିଲା ବେଳକୁ ମୋ ସ୍ତ୍ରୀ ଗାୟବ ହୋଇଯାଇଛି। କିଏ ନେଇଗଲା ନା କାହା ସହ ଚାଲିଗଲା, ମୁଁ କିଛି ଜାଣିନି।
ସ୍ତ୍ରୀ ଆଉ ପ୍ରିୟା ନାୟକ ଆଉ ମିଥୁନ ନାୟକ ଭୁବନେଶ୍ୱରରେ ମିସିଂ ଅଛନ୍ତି। ଗୌରୀ ନାୟକ ତାକୁ କେଉଁଠି ନେଇକିରି ପଳେଇଛନ୍ତି 17 ତାରିଖଠୁ। ମୁଁ ଏପର୍ଯ୍ୟନ୍ତ ପତା ପାଉନି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ।
ମୁଁ ତାକୁ ବହୁତ ଭଲ ପାଏ। ଟିକେ ପାଟିତୁଣ୍ଡ ହୋଇଥିଲା ସତ, ହେଲେ ସେ ଏମିତି ମୋ ହାତ ଛାଡ଼ି ଲିଙ୍ଗରାଜ ମନ୍ଦିରରୁ କୁଆଡ଼େ ଡିଆଁ ମାରିଦେବ, ମୁଁ କେବେ ଭାବିନଥିଲି।
ମୁଁ ଗାଧୋଇଲା ଟାଇମ୍ରେ ସେମାନେ ପଳେଇଛନ୍ତି ମା ପୁଅ। ଭୁବନେଶ୍ୱର ଭିତରେ ଏକା ଅଛନ୍ତି, କେଉଁଠିକି ଯିବାର କିଛି ମୁଁ ଜାଣିନି ସେ ବିଷୟ।
5 ବର୍ଷର ପୁଅକୁ ନେଇ ସେ କୁଆଡ଼େ ଚାଲିଗଲା, କିଛି ଖବର ନାହିଁ ମୋ ପାଖରେ। ସେ ଗଲା ତ ଗଲା, ମୋ ପୁଅଟିକୁ ନେଇ ଚାଲିଯାଇଛି। ସେ କେମିତି ରହୁଥିବ, କ'ଣ ଖାଉଥିବ ଆଉ ତା ଭବିଷ୍ୟତ ଆଗକୁ କ'ଣ ହେବ, ମୁଁ ଚିନ୍ତିତ ହୋଇପଡ଼ୁଛି।
ସନ୍ଦେହ ମୋର କିଛି ନାହିଁ। ସେ ଏଇଠି କ'ଣ କାମ କରୁଥିବି, ବାଲି ସିମେଣ୍ଟ କାମ କରୁଥିଲେ, ମୁଁ ଏତିକି ଜାଣିଛି। ମୋର ଟିକେ ମୋତେ ଓଡ଼ିଶା ଭାଇମାନଙ୍କୁ, ଭାଇ ଭଉଣୀଙ୍କୁ ଟିକେ ହେଲ୍ପ ଦରକାର ଥିଲା, ଦରକାର କରିଦିଅନ୍ତୁ ଟିକେ। ହଁ, ମୁଁ ଅନୁରୋଧ କରୁଛି ମୋ ପତ୍ନୀକୁ, ପ୍ଲିଜ୍ ଯେଉଁଠି ଅଛନ୍ତି ଟିକେ ଫେରି ଆସନ୍ତୁ। 5.5 ବର୍ଷର ପୁଅର ଭବିଷ୍ୟତ ଖରାପ ହେଉଛି।
ସ୍ୱାମୀ ସ୍ତ୍ରୀ ଆଉ ସାଙ୍ଗରେ 5 ବର୍ଷର ପୁଅ ସହ ଆସିଥିଲେ ଲିଙ୍ଗରାଜ ମନ୍ଦିରକୁ ବୁଲିବାକୁ। ଆଉ ସେଇଠୁ ସ୍ୱାମୀ ଯେତେବେଳେ ଗାଧୋଉଥିଲେ, ବୁଲି ଦେଖିଲା ବେଳକୁ ସ୍ତ୍ରୀ ଗାୟବ ହୋଇଯାଇଛି। ମାସେ ବିତିଗଲାଣି, କୋଉଠି ଅଛି, କ'ଣ କରୁଛି, ତାକୁ ନେଇ ଚିନ୍ତିତ ହୋଇପଡ଼ୁଛନ୍ତି ସ୍ୱାମୀ ପ୍ରଭାତ ନାୟକ। ଘର ହେଉଛି ଗଞ୍ଜାମର ମଙ୍ଗଳପୁର ଥାନା ଅନ୍ତର୍ଗତ ଜିଲିବା ଗାଁରେ। ସେଇଠି ପୁଅକୁ ନେଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଆଉ ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ଯାଇଥିଲେ। ଆଉ ସେଇଠୁ ଫେରିଲା ପରେ ଅକ୍ଟୋବର 17 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ପାଖରୁ ସ୍ତ୍ରୀ ଗାୟବ ହୋଇଯାଇଛି। ଆଉ ସ୍ୱାମୀ କହିବା ଅନୁସାରେ ଏବେ ସେ କୁଆଡ଼େ ଶୁଣୁଛନ୍ତି ଯେ ସ୍ତ୍ରୀ କୁଆଡ଼େ ବାଲି ସିମେଣ୍ଟ କାମ କରୁଛି, କିନ୍ତୁ କୋଉଠି ଅଛି କିଛି ଖୋଜ ଖବର ପାଉନାହାନ୍ତି। ମୁଁ ହାଇଦ୍ରାବାଦରେ ତାଙ୍କ ଉପରେ ଟିକେ ରାଗି ଯାଇଥିଲି। ଆଉ ହାଇଦ୍ରାବାଦରୁ ଫେରିଲା ପରେ ସେ ମୋ ହାତ ଏମିତି ଛାଡ଼ି ଚାଲିଯିବ, ମୁଁ କେବେ ଭାବିନଥିଲି। ଏମିତିକି ଆମେ 1 ନମ୍ବର ମାର୍କେଟରେ ସପିଂ ବି କରିଥିଲୁ। ତେବେ ସ୍ୱାମୀ ଜଣକ ଶେଷରେ ନିରାଶ ହୋଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଅନୁସନ୍ଧାନ କରୁଥିବା କୁହାଯାଇଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।